ସାପକୁ ଧରି ନାଚ, ବରଯାତ୍ରୀରେ ନାଗିନ ଡ୍ୟାନ୍ସ। ଟିକେ ଦେଖନ୍ତୁ ଏହି ଡ୍ୟାନ୍ସକୁ। ବରଯାତ୍ରୀ ଶୋଭାଯାତ୍ରାରେ ସାପ ଧରି ନାଗିନ ନୃତ୍ୟ କରିବା ପଡ଼ିଲା ମହଙ୍ଗା। ବନ ବିଭାଗ ଦ୍ୱାରା 5 ଅଟକ। ସାପକୁ ଧରି ବରଯାତ୍ରୀ ଶୋଭାଯାତ୍ରାରେ ନାଗିନ ନାଚିବା ପଡ଼ିଲା ମହଙ୍ଗା। ସାପ ଖେଳାଳି ସମେତ 5 ଜଣ ବାଦ୍ୟକାରଙ୍କୁ ଅଟକ ରଖିଥିବା ସହ ସାପକୁ ଉଦ୍ଧାର କରିଛି ବନ ବିଭାଗ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ସହରରେ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ବରଯାତ୍ରୀ ଶୋଭାଯାତ୍ରାରେ ଯାଉଥିବା ବେଳେ ଜଣେ ବ୍ୟକ୍ତି ଏକ ବିନ୍ ବଜାଇ ବିଷାକ୍ତ ସାପକୁ ଧରି ନାଗିନ ବାଦ୍ୟର ତାଳେ ତାଳେ ଲୋକଙ୍କ ସହ ନାଚୁଛି, ଯାହାକି ଏହା ସର୍ବସାଧାରଣଙ୍କ ସମ୍ମୁଖରେ ଏହି ସାପୁଆ ସାପକୁ ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରୁଥିଲା। ଏହି ଖବର କରଞ୍ଜିଆ ବନ ବିଭାଗ ପାଇବା ପରେ ସାପ ଖେଳାଳି ଏବଂ ବାଜା ବଜାଉଥିବା ସମୁଦାୟ 5 ଜଣଙ୍କୁ ଅଟକ ରଖିଛି। ତେବେ ଏଭଳି ସର୍ବସାଧାରଣରେ ବିଷାକ୍ତ ସାପ ଧରି ନାଗିନ ନୃତ୍ୟ ପରିବେଷଣ କରିବା ଫଳରେ ଜନସାଧାରଣଙ୍କ ମନରେ କିଛି ସମୟ ପାଇଁ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।